ଆରେ ଆରେ ବାଣୀ ଅପା, କଣ ପାଇଁ ଖୋଲୁଛ? ଥାଉ ନା, ତମେ ତ ଏଥିରେ ପୁରା ହିରୋଇନ୍ସ ଭଳି ଲାଗୁଛ। ମୁଁ ତ ପ୍ରଥମ ଥର ପାଇଁ ତମକୁ ଏମିତି ଶାଢ଼ୀରେ ଦେଖିଲି। ଥାଉ ନା, ପିନ୍ଧିଥାଅ।
କସ୍ତୁରୀ, ମୋତେ ଜମା ବି ଇରିଟେଟ୍ କରନା, ମୁଁ କହିଦେଉଛି। ସେମିତିରେ ବି ଏସବୁ ମୋତେ ଜମା ପସନ୍ଦ ନୁହଁ। ଏ ଶାଢ଼ୀ, ଚୁଡ଼ି, ଗଜରା, ଝୁମକା, ଏତିକି ସମୟ ଭିତରେ ମୋ ଅବସ୍ଥା ବାହାର ବାଜିଗଲାଣି।
ହେ ବାଣୀ ଅପା, ତମକୁ କଣ ଏସବୁ ପସନ୍ଦ ନୁହଁ? ତମକୁ କଣ ଗୁଡ୍ସ ଗୁଡ୍ସ ଫିଲ୍ ହୁଏନି ଯେତେବେଳେ ସମସ୍ତେ ତମକୁ ପ୍ରଶଂସା କରନ୍ତି? ମତେ ତ ବଢିଆ ଲାଗେ। ମୁଁ ତ ଚାହେଁ ସବୁବେଳେ ସମସ୍ତେ ମତେ ବ୍ୟୁଟିଫୁଲ୍ସ ବୋଲି କୁହନ୍ତୁ। ସେଇଥିପାଇଁ ତ ମୁଁ ସବୁବେଳେ ମିରର ଆଗେ ନିଜକୁ ଦେଖୁଥାଏ।
ହଁ, ଅଫକୋର୍ସ, କାହିଁକି ନା ତମେ ହଉଛ କସ୍ତୁରୀ ଆଉ ମୁଁ ବାଣୀ, ବୁଝିପାରିଲ?
ହଁ, ଠିକ କଥା। ପୁରା ୱାର୍ଲଡସରେ ମୁଁ ଗୋଟିଏ ବୋଲି କସ୍ତୁରୀ।
ହଁ, ସେଇଟା ତ ମୁଁ ବହୁତ ଭଲ ଭାବରେ ଜାଣିଛି କି ପୁରା ୱାର୍ଲଡସରେ ଖାଲି ଗୋଟିଏ କସ୍ତୁରୀ ଅଛି ବୋଲି, କାହିଁକି ନା ତାଠୁ ଅଧିକା ତ ସମ୍ଭାଳି ହବନି।
ହଉ ବାଣୀ ଅପା, ସେସବୁ ଛାଡ଼, ମତେ ଆଗ କୁହ, ତମେ ସେ କରଣ ଭାଇକୁ କେମିତି ଜାଣିଲ?
ଆମେ ଗୋଟେ ସ୍କୁଲରେ ପଢୁଥିଲୁ, ସେ ମୋ କ୍ଲାସମେଟ୍ ଥିଲା।
ଓ ଆଚ୍ଛା, ସେ ନା ବହୁତ ହ୍ୟାଣ୍ଡସମ୍, ଏକଦମ ଚକାଚକ। ଆଚ୍ଛା ବାଣୀ ଅପା, ତମେ କ'ଣ ତାଙ୍କୁ ପସନ୍ଦ କରନି?
କ'ଣ ତମ କହିବାର ମାନେଟା ମୁଁ ଟିକେ ଶୁଣେ।
ନାଇଁ, ମାନେ ମୁଁ କ'ଣ କହୁଥିଲି କି କେବେ ସ୍କୁଲରେ ତାଙ୍କୁ ଦେଖିକି ତମ ମନରେ ବଟରଫ୍ଲାଇଜ ଉଡ଼ିନି?
ବଟରଫ୍ଲାଇଜ ମାନେ?
ମାନେ କେବେ ସମଥିଙ୍ଗ ସମଥିଙ୍ଗ ହେଇନି?
ବୁଝିଲ କସ୍ତୁରୀ, ତମ ସହିତ ନା କଥା ହେଇ କିଛି ଫାଇଦା ନାହିଁ।
ନାଇଁ ବାଣୀ ଅପା, କୁହ ନା, କୁହ ନା, ପ୍ଲିଜ କୁହ ନା।
ନଥିଙ୍ଗ, ସେମିତି କିଛି ବି ହେଇନି, ନା ବଟରଫ୍ଲାଇଜ ଆଉ ନା ସେ ସମଥିଙ୍ଗ ସମଥିଙ୍ଗ।
ହେଲେ ସତ କହିବି ବାଣୀ ଅପା, ମତେ କାହିଁ ଲାଗୁଛି ତୁମର ଆଉ ତାଙ୍କର ଯୋଡ଼ିଟା ପୁରା ଜମିବ।
ଆଚ୍ଛା କସ୍ତୁରୀ, ତମେ ସତରେ ଚାହୁଁଛ ନା ଯେ ଆଜି ଏଇଠି ନଣନ୍ଦ ଭାଉଜ ଭିତରେ ମାଡ଼ଗୋଳ ହେଇଯାଉ ବୋଲି? ହଁ।
ହଁ, ତମେ ମତେ ମାରିବ ବାଣୀ ଅପା?
ହଁ, ଯଦି ବାଜେ କଥାଟା ବେଶୀ ଗପର ଗପର ହବ ତାହେଲେ।
ଆରେ ନାଇଁ ବାଣୀ ଅପା, ମୁଁ ଜମା ବି ବାଜେ କଥା ଗପୁନି। ତୁମେ ନା ଏ ବିଷୟରେ ଟିକେ ତ ଭାବ। ମତେ ତ କରଣ ଭାଇ ବହୁତ ବଢିଆ ଲାଗିଲେ, ଆଉ ତୁମ ପାଇଁ ସେ ପୁରା ପରଫେକ୍ଟ।
ହଁ, ଯଦି କରଣ ଜାଗାରେ ସେ ସରସ୍ୱତୀ ଦେବୀଙ୍କ ପୁଅ ବି ଆସିଥାନ୍ତା, ତାହେଲେ ବି ତମକୁ ସେ ପରଫେକ୍ଟ ଲାଗିଥାନ୍ତା, ମୁଁ ଜାଣିଛି।
ଆରେ ନାଇଁ ବାଣୀ ଅପା, ତମେ ବୋଧେ ଧ୍ୟାନ ଦେଇନ। ଯେତେବେଳେ ତୁମେ କରଣ ଭାଇଙ୍କ ସହିତ କଥା ହଉଥିଲ, ସେ କେମିତି ତୁମ ଆଖିକୁ ପୁରା ଚାହିଁ ରହିଥିଲେ। ସେ ତ ପୁରା ତମ ଆଖି ଭିତରେ ହଜି ଯାଇଥିଲେ। ହଁ।
ଆଚ୍ଛା, ତମେ ଏସବୁ କେତେବେଳେ ଦେଖିଲ?
ତୁମେ ସିନା ଆଟେନସନ୍ସ ଦେଇନଥିଲ, ହେଲେ ମୋ ଆଇସ୍ ତ ପୁରା ତାଙ୍କ ଉପରେ ଥିଲା। ମୁଁ ତ କହୁଛି ତମେ ତାଙ୍କୁ ମ୍ୟାରେଜେସ୍ କରିନିଅ। କହିବ ଯଦି ଗ୍ରାଣ୍ଡ ମଦର୍ସଙ୍କ ପାଖରେ ଯାଇକି କଥାଟା ପକେଇବି, କଣ କହୁଛ?
ହଁ, ତମେ ମୋ ମା ନାଇଁ? କହିଲା କ'ଣ ନା କଥାଟା ଯାଇ ପକେଇଦେବି।
ରେଶମୀ ଲୁଗାକୁ ଶସ୍ତା ଗାମୁଛା।
ଏଲିନା ଅପା, ଏଇ ଯୋଉ ରେଶମୀ କପଡ଼ା, ଗାମୁଛା ଏସବୁ କୋଉଠି ଆସିଲା? ମୋ ମୁଣ୍ଡରେ କିଛି ପଶୁନି।
ହେଲେ ମୁଁ ବୁଝିପାରିଲି ଏଲିନା ଯେ ତମେ କ'ଣ କହିବାକୁ ଚାହୁଁଛ। ପ୍ଲିଜ୍ କାହାର ସୋସିଆଲ ଷ୍ଟେଟସ୍କୁ ନେଇକି ଏମିତି ମଜାକ ଉଡ଼ାଅନା। ଆମେ ସମସ୍ତେ ରାଜପରିବାରକୁ ବିଲଙ୍ଗ କରୁଛେ, ସେଇଟା ଆମ ଭାଗ୍ୟ। ଆଉ ଯଦି ସେ କୌଣସି ରାଜପରିବାରରୁ ଆସିନି, ତା ମାନେ ଏଇଟା ନୁହେଁ ଯେ ସେ ଗୋଟେ ଭଲ ମଣିଷ ହେଇନଥିବେ।
ବାଣୀ ଅପା, ମୁଁ ଏସବୁ କଥାକୁ ବିଲିଭ୍ କରେନି। ମୁଁ ବାସ୍ ଏତିକି ଜାଣିଛି, ସମ୍ପର୍କ କେବଳ ବରାବର ଲୋକ ସହିତ ହିଁ ଗଢ଼ାଯାଏ। ଯଦି ତମେ ଗୋଟେ ସମ୍ପର୍କରେ ଇନଭଲ୍ଭ ଥିବ, ଦୁଇ ପକ୍ଷଙ୍କ ଷ୍ଟେଟସ୍ ଆଉ ଷ୍ଟାଣ୍ଡାର୍ଡ଼ ଯଦି ସେମ୍ ନଥିବ, ତାହେଲେ ସେ ସମ୍ପର୍କ ବହୁତ ଜଲ୍ଦି ଭାଙ୍ଗିଯିବ।
ଆଚ୍ଛା ଏଲିନା ଅପା, ଏମିତିରେ ଦେଖିବାକୁ ଗଲେ ତମେ ବି ତ ରାଜ ପରିବାରର ନା? କାଇଁ ଆଜି ଯାଏଁ ତ ରାଜବୀର ଭାଇଙ୍କ ସହିତ ତମର କିଛି ସମ୍ପର୍କ ଯୋଡ଼ି ହେଇପାରିଲାନି।
ଯୋଡ଼ି ହେଇନି, ହେଲେ ବହୁତ ଜଲ୍ଦି ଯୋଡ଼ି ହେଇଯିବ। ଆଉ ଏଠି କଥା ବାଣୀ ଅପାଙ୍କର ପଡ଼ିଛି କସ୍ତୁରୀ, ମୋର ନୁହେଁ। ରାଣୀମା ସେତେବେଳେ ପୁରା ଠିକ୍ କଥା କହୁଥିଲେ ବାଣୀ ଅପା, ଯେ ଏ ପିଲାଟା ତ ବହୁତ ଭଲ, ହେଲେ ଆମ ପରିବାରର ବରାବରର ନୁହଁ। ଏମିତି ଗରିବ ଅସହାୟ ଲୋକଙ୍କ ଜୀବନ କେବଳ ନିଜ ପେଟ ପୋଷିବାରେ ହିଁ ପଳାଏ। ସେଇଭଳି ଲୋକ ଏ ଘରର କେବଳ ଚାକର ହେଇପାରିବେ, କାହାର ଜୀବନ ସାଥୀ ନୁହଁ।
ଏଇଟା ତମ ଚିନ୍ତାଧାରା ଏଲିନା, ହେଲେ ମୋ ଚିନ୍ତାଧାରା ଆଦୌ ଏମିତି ନୁହେଁ।
ବାଣୀ ଅପା, ପ୍ଲିଜ୍ ଟିକେ ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କର ଲାଇଫରେ, ନହେଲେ ଏମିତି କିଛି ନ ହଉ କି ତମର ଏଇ ଚିନ୍ତାଧାରା ଯୋଗୁଁ ଆଗକୁ ଯାଇ ତମେ କିଛି ଭୁଲ ଷ୍ଟେପ୍ ନେଇଯିବ, ଯେଉଁଥିପାଇଁ ତମକୁ ଲାଇଫ୍ ଟାଇମ୍ ପସ୍ତେଇବାକୁ ପଡ଼ିବ।
ହଁ ବିକାଶ, ତମେ ମିଷ୍ଟର କାର୍ତ୍ତିକଙ୍କ ସହିତ କଥା ହେଲ କି?
ଆଜ୍ଞା ସାର୍।
କ'ଣ କହିଲେ ସେ?
ହଁ ସାର୍, କଥା ହେଇଯାଇଛି। 2 ଦିନ ପରେ ମିଟିଂ ଫିକ୍ସ ହେଇଛି।
Okay, good. ଏ ପ୍ରୋଜେକ୍ଟଟା ଆମେ ହାତ ଛଡ଼ା କରିପାରିବାନି। ଲିସନ୍, ଏ ମିଟିଂ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ସମସ୍ତଙ୍କୁ କହିବ ରେଡ଼ି ହେଇକି ଥିବେ। ଓକେ?
Okay sir.
ଠିକ୍ ସେ ଚାଲିପାରୁନ ତମେ, ଅଫିସ ସମ୍ଭାଳିବା ପାଇଁ ଚାଲି ଆସିଲ। ପ୍ରଥମ ଦିନରୁ କାମ କରିବା ବଦଳରେ କାମକୁ ବିଗାଡ଼ି ଚାଲିଛ ତମେ। ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ଅଛି ନା ନାହିଁ ତମର? ମୋର ନୈନାଙ୍କ ସାଙ୍ଗରେ ଏମିତି ବିହେଭ୍ କରିବାର ହିଁ ନଥିଲା। ଟିକେ ବେଶୀ ରାଗିଗଲି ମୁଁ।
ଆସିଗଲା ଖଡ଼ୁସଙ୍କ ଫୋନ୍। Hello sir.
କ'ଣ କରୁଥିଲ?
ଇଏ କ'ଣ ହଠାତ୍ ଏମିତି ପଚାରୁଛନ୍ତି? ଘରେ ଅଛି ସାର୍, ଫାଇଲ୍ ସବୁ ଚେକ୍ କରୁଥିଲି।
Okay, good. Actually ମୁଁ ଏଇଆ କହିବା ପାଇଁ କଲ୍ କରିଥିଲି ଯେ ମୋତେ ଲାଗିଲା ଯେ ମୁଁ ଆଉ କାହାର ରାଗ ଆଉ କାହା ଉପରେ ସୁଝେଇଦେଲି।
କ'ଣ ମାନେ?
ମାନେ ମୁଁ ଆଉ କେଉଁ କଥାକୁ ନେଇକି ଟେନସନ୍ ନେଇଥିଲି ଆଉ ସେଇ ରାଗଟା ମୁଁ ତମ ଉପରେ ବାହାର କରିଦେଲି।
ଆପଣଙ୍କୁ ସତରେ ଏଇଟା ରିଏଲାଇଜ୍ ହେଲା?
ହଁ, ରିଏଲାଇଜ୍ ହେଲା ମୋତେ।
ଆଚ୍ଛା, ତା ମାନେ ତ ଆପଣ ମୋତେ କିଛି କହିବା କଥା ନା?
କିଛି କହିବା କଥା ମାନେ?
ନାଇଁ, ମାନେ ଯେତେବେଳେ ଜଣେ ଭୁଲ କରିଛି ବୋଲି ଅନୁଭବ କରେ, ସେତେବେଳେ ସେ କିଛି ଗୋଟେ କୁହେ।
ଆଚ୍ଛା।
ହଁ, ତାହେଲେ କୁହନ୍ତୁ।
ଏକ୍ସକ୍ୟୁଜ୍ ମି, ମୁଁ ରିଏଲାଇଜ୍ କଲି ଯେ ଅଲଗା କଥାର ରାଗ ମୁଁ ତମ ଉପରେ ବାହାର କରିଦେଲି। ତା ମାନେ ଏଇଆ ନୁହେଁ ଯେ ତମେ କିଛି ଭୁଲ କରିନଥିଲ। ଭୁଲ ତମର ହିଁ ଥିଲା।
କ'ଣ ମାନେ? ଆପଣଙ୍କୁ ଜମା ବି ଲାଗୁନି କି ଭୁଲ ଆପଣଙ୍କର ଥିଲା ବୋଲି?
ମୁଁ କେତେବେଳେ ଏଇ କଥା କହିଲି ଯେ ଭୁଲ ମୋର ବୋଲି?
ମୋତେ ଲାଗିଲା ଯେ ଏ ଲୋକଟାକୁ ନିଜ ଭୁଲ ରିଏଲାଇଜ୍ ହେଇଗଲା ବୋଲି, ହେଲେ ନାଇଁ, ସେ ମୋତେ ଭୁଲ ପ୍ରମାଣିତ କରିଦେଲେ। ମୁଁ ଠିକ୍ ଭାବୁଥିଲି, ଏ ଖଡ଼ୁସ କେବେ ବି ମାନିବେନି ଯେ ୟାଙ୍କ ଦେଇ କିଛି ଭୁଲ ବି ହେଇପାରେ। ୟାଙ୍କ ମୁହଁରୁ ତ କେବେ ବି ସରି ଶବ୍ଦ ବାହାରିବ ହିଁ ନାହିଁ।
ଏବେ ଠିକ୍ ଅଛି, ମୁଁ ଫୋନ୍ ରଖୁଛି। ଫାଇଲ୍ ସବୁ ରେଡ଼ି କରିବ ଆଉ କାଲି ଆସିକି ଠିକ୍ ଟାଇମ୍ରେ ପହଞ୍ଚିବ। ଓକେ?
ହଁ, ମୋର ମନେ ଅଛି, ଆଉ ମୁଁ ସେଇଆ ହିଁ କରୁଛି। ଆପଣ ମୋତେ ଡିଷ୍ଟର୍ବ କରନ୍ତୁନି।
ହ୍ୟାଲୋ, କ'ଣ କହିଲ ତମେ? ହ୍ୟାଲୋ।
କ'ଣ ହେଲା କି ବାବା ରାଜବୀର? ତୁ ସେ ଝିଅ ନୈନା ସାଙ୍ଗରେ କଥା ହଉଥିଲୁ ନା?
ହଁ ମାଉସୀ, ମୁଁ ନୈନା ସାଙ୍ଗରେ କଥା ହେଉଥିଲି।
ବାବା ରାଜବୀର, ତୋର ମନ ଅଛି ନା, ଏ ଝିଅର ନାଁ ଖାଲି ନୈନା, ହେଲେ ସେ ନୈନା ନୁହେଁ।
ମାନେ ମାଉସୀ, ତମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବୁଝିପାରିଲିନି।
ମାନେ ମୋର କହିବାର ମାନେ ହେଉଛି ରାଜବୀର, ଯେ ତୁ ଏଇ ନୈନାକୁ ତୋ ନୈନା ବୋଲି ଭୁଲରେ ବି ଭାବିବୁନି। ମାନେ ତା ସହିତ କୌଣସି ସମ୍ପର୍କ ଗଢ଼ିବା ପାଇଁ ଆଦୌ ଚେଷ୍ଟା କରିବୁନି ରାଜବୀର। ମୁଁ କ'ଣ କହୁଛି ବୁଝିପାରୁଛୁ ନା?
ଇଏ ତମେ କ'ଣ କହୁଛ ମାଉସୀ? କାହା ସହିତ କେମିତି ସମ୍ପର୍କ ରଖିବାକୁ ପଡ଼ିବ ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି। ଆଉ ଏ କଥା ବି ବେଶ ଭଲ ଭାବରେ ଜଣାଅଛି ଯେ ଏ ଝିଅ ନୈନା ଇଏ ଆମ କମ୍ପାନୀରେ ଜବ୍ କରୁଛି, ତ ୟା ସହିତ କେମିତି ବ୍ୟବହାର କରିବାକୁ ପଡ଼ିବ ବହୁତ ଭଲ ଭାବରେ ଜଣାଅଛି ମୋତେ।
ହଁ ବାବା ରାଜବୀର, ମୁଁ ମାନୁଛି, ମାନେ ତୋ ଉପରେ ମୋର ବହୁତ ଭରସା ଅଛି, ହେଲେ ସେ ଝିଅ ଉପରେ ମୋର ଆଦୌ ଭରସା ନାହିଁ। ସେଇଥିପାଇଁ କହୁଛି ରାଜବୀର, ତୁ ସେ ଝିଅଠୁ ନା ଯେତେ ଦୂରେଇକି ରହିବୁ ତୋ ପାଇଁ ଭଲ। ଏ ଦେଖୁନୁ, ଆଜି ସମସ୍ତଙ୍କ ସାମ୍ନାରେ ଯାହା ବି କିଛି ହେଲା, ସେଠି ଏଲିନା ଥିଲା, ତାକୁ।
କେତେ କଷ୍ଟ ହେଇଥିବ କହିଲୁ? ଦେଖୁନୁ, ଏତେ ବର୍ଷ ଧରି ଯୋଉ ପୁଅର ପାଖକୁ ଆସିବା ପାଇଁ ସେ ଏତେ ସ୍ୱପ୍ନ ଦେଖୁଛି, ତା ଜାଗାରେ ଯଦି ଆଉ କୋଉ ଝିଅ ତା ପାଖରେ ଦେଖିବ, ତାହେଲେ ତାକୁ କେତେ କଷ୍ଟ ହବ କହିଲୁ? ତୁ ନିଜେ କହ। ଗୋଟେ କଥା କହୁଛି ରାଜବୀର, ଆଜି ଯାହା କିଛି ବି ହେଲା ନା, ଆଉ ତ ଠିକ ହେଲାନି।
ମାଉସୀ, ତଳେ ଯାହା କିଛି ବି ହେଲା ସେସବୁ କେହି ଜାଣିଶୁଣି କରିନାହାନ୍ତି। ସେ ଝିଅ ପଡ଼ିବାକୁ ଯାଉଥିଲା ଆଉ ମୁଁ ତାକୁ ପଡ଼ିବାରୁ ବଞ୍ଚଉଥିଲି, ବାସ୍, ଆଉ କିଛି ବି ନାହିଁ।
ହଁ, ସେଇ କଥା ତ ବାବା ରାଜବୀର, ସେଇଟା ସିନା କେବଳ ମୁଁ ବୁଝୁଛି, ହେଲେ ଏଲିନା ତ ସେ କଥାକୁ ଅଲଗା ଅର୍ଥରେ ନେଇପାରେ ନା। ଦେଖ ବାବା, ମୁଁ କେବଳ ଏତିକି ଚାହୁଁଛି ଯେ ତୁ ଏଲିନାକୁ ଖୁସି ନ ଦଉଛୁ ପଛେ ନାହିଁ, ହେଲେ ଦୁଃଖ ଦେନା।
ଠିକ୍ ଅଛି ମାଉସୀ, ଧ୍ୟାନ ରଖିବି।
ତାହେଲେ ଠିକ୍ ଅଛି, ମୁଁ ତାହେଲେ ଆସୁଛି। ଆଉ ତୁ କ'ଣ କାମ କରୁଥିଲୁ କର।
ସବୁ କାମ ସରିଗଲା, ରୋଷେଇ ବି ସରିଗଲା, ମାଙ୍କୁ ଔଷଧ ବି ଦେଇସାରିଛି, ଆଉ ସଂଗ୍ରାମ ପାଇଁ କ୍ଷୀର ବି ପଠେଇ ଦେଇଛି। ବାକି ରହିଲା ଇଏ ଖାଲି ଆସିଗଲେ ୟାଙ୍କ ପାଇଁ ଖାଇବା ବାଢ଼ିଦେବି। ଏବେ ଯାଏ ଟିକେ ବସି ପଡ଼େ।
ଶାଶୁମା, ଶାଶୁମା।
ତୁ କୋଉଦିନ ମତେ ହାର୍ଟ ଆଟାକ୍ କରେଇଦେବୁ? କ'ଣ ଦୁନିଆ ପ୍ରଳୟ ହେଇଯାଇଛି? ଏତେ ଜୋରରେ କାହିଁ ପାଟି କରି ଚିଲଉଛୁ? ତତେ ମନା କରିଥିଲି ନା।
ହେଲେ ଶାଶୁମା, ଚିତ୍କାର ତ ଆପଣ କରୁଛନ୍ତି ନା।
ମୁଁ କହିଲି ଏତେ ଜୋରରେ କାହିଁ ପାଟି କରୁଛୁ?
ସରି ଶାଶୁମା, ଅଭ୍ୟାସ ରହିଯାଇଛି ତ, ଅଭ୍ୟାସଟା ଯାଉନି।
ହଉ କହ, କଥା କ'ଣ?
ଶାଶୁମା, କାଲି ରଜ।
ହଁ, ମୁଁ ଜାଣିଛି। ତୁ କ'ଣ ମତେ ଜଣାଉଛୁ?
ହେଲେ ଆମ ଘରେ ତ ଏଠି ରଜ ପାଇଁ କିଛି ବି ପ୍ରିପାରେସନ୍ସ ହେଇନି।
କସ୍ତୁରୀ, ସବୁ ଯୋଗାଡ଼ ସରିଯାଇଛି। ତୁ ମହାରାଣୀ କାଲି ସକାଳେ ଯେତେବେଳେ ଆଖି ଖୋଲିବୁ, ଦେଖିବୁ ସବୁ ସଜା ହେଇଯାଇଥିବ, ବୁଝିପାରିଲୁ?
ସତରେ ତମେ ସବୁ ଯୋଗାଡ଼ କରିଦେଇଛ?
ହଁ, ସବୁ ଯୋଗାଡ଼ କରିଦେଇଥିବି।
ରଜ ଦୋଳି ବି?
ହଁ।
ଆଉ ରଜ ପାନ ବି?
ହଁ।
ଆଉ ରଜ ପୋଡ଼ ପିଠା ବି?
ହଁ କସ୍ତୁରୀ, ହଁ। ତୁ ଟିକେ ଚୁପ୍ ରହିବୁ ଭଲା? ତୁ କ'ଣ ମୋର ପରୀକ୍ଷା ନଉଛୁ? ତୁ ମୋ ଶାଶୁ ନା ମୁଁ ତୋ ଶାଶୁ?
ଖୁଡ଼ି, ତମେ କାହିଁକି ତାକୁ ଏମିତି ଗାଳି ଦଉଛ କହିଲ?
ତୋ ଭାଗ୍ୟ ଭଲ ବାଣୀ, ଇଏ ତୋ ବୋହୂ ନୁହଁ, ନହେଲେ ତୁ ମତେ ଏ କଥା ପଚାରି ନଥାନ୍ତୁ।
ଆଚ୍ଛା ଖୁଡ଼ି, ରଜ ପ୍ରିପାରେସନରେ ଯଦି କିଛି ବି ହେଲ୍ପ ଦରକାର ତାହେଲେ ମୋତେ ଜଣେଇଦବ। କାଲି ମୁଁ ଅଫିସ ଯାଉନି।
ଦେଖ ବାଣୀ, ମୁଁ ସମସ୍ତଙ୍କୁ ସବୁ ଭଲ କରି କହିଦେଇଛି, ହେଲେ ବି ତୁ ଟିକେ ସକାଳୁ ଦେଖିନେବୁ ସବୁ କିଛି ଠିକ୍ ଭାବରେ ହେଇଛି କି ନାହିଁ।
ହେଲେ ଶାଶୁମା, ତମେ ତ ଏକଥା ମତେ କହିପାରିଥାନ୍ତ ନା।
କସ୍ତୁରୀ, ତୋ ଉପରେ ଯଦି ସବୁ ଛାଡ଼ି ଦେଇଥାନ୍ତି ନା, ତାହେଲେ ରଜ ଭାସି ଯାଇଥାନ୍ତା।
ଏମିତିରେ ବି ମୋର କିଛି ଭ୍ୟାଲୁଜ୍ ନାହିଁ।
ଠିକ୍ ଅଛି ଖୁଡ଼ି, ମୁଁ ସବୁ ଦେଖିନେବି। କାଲି ସକାଳୁ ତମେ ଉଠିଲା ବେଳକୁ ସବୁ ହେଇଯାଇଥିବ। ତମେ ଖାଲି ରୋଷେଇ କାମଟା ଟିକେ ଦେଖିଦବ, ବାକି ମୁଁ ସବୁ ଦେଖିଦେବି।
ବାଣୀଅପା, ବାଣୀଅପା, ତମେ ସେ ବଟରଫ୍ଲାଇଜକୁ ଡାକ ନା।
ବଟରଫ୍ଲାଏ କିଏ?
ଆରେ, ସେଇ ଯୋଉ ଟ୍ୱିଙ୍କଲ୍ସ ଟ୍ୱିଙ୍କଲ୍ସ ବଟରଫ୍ଲାଇଜ ଆଇଜ୍।
ଓ ଆଚ୍ଛା, ନୈନା।
ହଁ, ତାକୁ ଡାକ। ସେ ଆସିଲେ ଆମେ ସମସ୍ତେ ସାଙ୍ଗ ହେଇକି ଦୋଳି ଖେଳିବା। ଆଉ ତା ଛଡ଼ା ସେ ବିଚାରୀ ତ ଏକୁଟିଆ ରହୁଛି ନା, ସେ କାହା ସହିତ ରଜ ପାଳିବ?
ହୁଁ, ଏଇ ଆଇଡିଆଟା ବଢ଼ିଆ ଦେଇଛ। ମୁଁ ଏବେ ତାକୁ ଫୋନ୍ କରୁଛି।
ଆଜ୍ଞା ମ୍ୟାମ୍।
ଆରେ ବାଣୀ ଅପା କୁହ।
ଆପଣ ନା ମୋତେ ବହୁତ କନଫ୍ୟୁଜ୍ କରୁଛନ୍ତି ବାଣୀ ଅପା। କେତେବେଳେ କହୁଛନ୍ତି ବାଣୀ ମ୍ୟାଡ଼ାମ୍ କୁହ, କେତେବେଳେ କହୁଛନ୍ତି ବାଣୀ ଅପା କୁହ। ହଉ ଛାଡ଼ନ୍ତୁ, କୁହନ୍ତୁ କ'ଣ ପାଇଁ ଫୋନ୍ କରିଛନ୍ତି?
ନୈନା, କାଲି ହେଉଛି ରଜ, ତ ତମେ କାଲି ସକାଳୁ ସକାଳୁ ଆସିକି ମହଲରେ ପହଞ୍ଚିଯିବ। ଆମେ ସମସ୍ତେ ମିଶିକି ରଜ ସେଲିବ୍ରେଟ୍ କରିବା।
ମହଲରେ?
ହଁ।
ହେଲେ ରାଜବୀର ସାର୍ ରାଗିବେନି ତ?
ସିଏ କ'ଣ ପାଇଁ ରାଗିବ?
ନାଇଁ, ଇଏ କାଲି ମୋତେ ଅଫିସ୍ ବି ଯିବାର ଅଛି।
ହଉ, ଏଠିକି ଆସିକି ରଜ ପାଳିବ, ତାପରେ ଅଫିସ ପଳେଇବ।
ପକ୍କା?
ହଁ, ପକ୍କା।
ଠିକ୍ ଅଛି ବାଣୀ ଅପା, ମୁଁ ନିଶ୍ଚୟ ଯାଇ ପହଞ୍ଚିବି।
ହଉ, ମୁଁ ଅପେକ୍ଷା କରିଥିବି। ଓକେ, ବାଏ। ସେ ଆସି ପହଞ୍ଚିଯିବେ।
ହଁ, ଯାଏ, ଆଗ ଏସବୁ କାମ ସାରିଦିଏ। କାଲି ସକାଳେ ଏ ଫାଇଲ୍ ନେଇକି ପ୍ରଥମେ ମହଲକୁ ଯିବି, ତାପରେ ଅଫିସ୍ ପଳେଇବି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।